ଭଣ୍ଡାର ପ୍ରସଙ୍ଗରେ ଇଏ ହେଉଛି ବଡ଼ ପ୍ରଶ୍ନ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର କାହିଁକି ଡରୁଛନ୍ତି? ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଗଜପତି ମହାରାଜ ରତ୍ନଭଣ୍ଡାର ଖୋଲିବା ପାଇଁ ଚାହୁଁଛନ୍ତି, କାହିଁକି ଖୋଲାଯାଉ ନାହିଁ ରତ୍ନଭଣ୍ଡାର? ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର କାହିଁକି ଡରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଗଜପତି ମହାରାଜ ରତ୍ନଭଣ୍ଡାର ଖୋଲିବା ପାଇଁ ଚାହୁଁଛନ୍ତି, ଯଦି ଶଙ୍କରାଚାର୍ଯ୍ୟ ଏବଂ ସେବାୟତ ରତ୍ନଭଣ୍ଡାର ଖୋଲିବା ଯାଉ ବୋଲି ଚାହୁଁଛନ୍ତି, ତେବେ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ ଉଠାଉଛନ୍ତି ପିସିସି ସଭାପତି। ଚାବି ହଜିବା ବାହାନା କରି ଚୁପ୍ ବସିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଉ ବିଭ୍ରାଟ ହେଉଥିବାରୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ପିସିସି ସଭାପତି। ତେବେ କାହିଁକି ଖୋଲାଯାଉ ନାହିଁ ରତ୍ନଭଣ୍ଡାର? କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର? ଯେତେବେଳେ ଗଜପତି ମହାରାଜ ଚାହୁଁଛନ୍ତି, ଯେତେବେଳେ ସେବାୟତ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ, ତାହେଲେ ସରକାର କାହିଁକି ରତ୍ନଭଣ୍ଡାର ଖୋଲୁନାହାନ୍ତି? ଏହାକୁ ନେଇ ପିସିସି ସଭାପତି ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ଭାବରେ ବ୍ୟବସ୍ଥା ଥିବ, ନହେଲେ କାହିଁକି ସରକାର ଡରୁଛନ୍ତି ଖୋଲିବା ପାଇଁ? ସରକାର ଖୋଲୁନା, ତାଙ୍କର ସତ୍ସାହସ ଯଦି ଅଛି। ଠାକୁରଙ୍କ ସମସ୍ତଙ୍କ ଠାକୁର ଜଗନ୍ନାଥ ପରା, ଆମର ଓଡ଼ିଆ ଜାତିର ଆମର ଆତ୍ମା ସିଏ। ଏବଂ ସେ ଯଦି ରତ୍ନଭଣ୍ଡାର ଖୋଲିବାକୁ ସରକାର କାହିଁକି ଏତେ ଧୁକ୍ ଧୁକ୍ ହେଇକି ରହୁଛନ୍ତି? ଡର କାହିଁକି ସରକାରଙ୍କୁ? ଯଦି ସେବାୟତ ମାନେ କହୁଛନ୍ତି, ଶଙ୍କରାଚାର୍ଯ୍ୟ ମହାଶୟ କହୁଛନ୍ତି, ପୁରୀ ଗଜପତି ମହାରାଜ କହୁଛନ୍ତି, ଓଡ଼ିଶା ଜନସାଧାରଣ ଦାବି କରୁଛନ୍ତି, କାହିଁକି ସରକାର ଖୋଲିବେନି ତାକୁ? ସରକାର ଖୋଲନ୍ତୁ ସେଟାକୁ। ଆଉ ସେ କ'ଣ ଗୋଟେ ବିଭ୍ରାଟ ହେଇଛି ନା, ଗତ ଥର ଯେମିତି ବାହାରିଥିଲା ତାର ଚାବି କୁଆଡ଼େ ଗଲା, ଡୁପ୍ଲିକେଟ୍ ଚାବି ମିଳିଲା ନାହିଁ, କେତେ ସେଥିରୁ ଟ୍ରାନ୍ସଫର୍ ହେଇକରି କେତେ ଅଫିସର ଚାଲିଗଲେଣି, ବର୍ତ୍ତମାନ ଅନ୍ୟ ଅଫିସର ମାନେ ଅଛନ୍ତି, ସେ ଗୁଡ଼ାଏ କଥା ରହିଛି, ସେଥିପାଇଁ ସେମାନେ ସେଟାକୁ ଖୋଲିବାକୁ ପ୍ରସ୍ତୁତ ହେଉନାହାନ୍ତି।
ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯଦି ନଜର ପକାଇବା, ତେବେ ଏହାର ଭିତରେ ଯାହା କୁହାଯାଉଛି କି ଏହା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ। ଗଜପତି ମହାରାଜ ସେ କହିଥିଲେ କି ପ୍ରତି 5 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲିବା କଥା, ରତ୍ନଭଣ୍ଡାର ଖୋଲାଯିବ କି ନାହିଁ ତାର ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଥିଲେ। ସେପରି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଗତକାଲି କନକ ନ୍ୟୁଜ୍କୁ ସେ କହିଛନ୍ତି, ଜଗନ୍ନାଥ ବାରମ୍ବାର ପୁରୁଣା ସୁନା ପିନ୍ଧୁଛନ୍ତି, ବର୍ଷା ହେଲେ ରତ୍ନଭଣ୍ଡାରରେ ପାଣି ପଡ଼ି କ'ଣ ନଷ୍ଟ ହେବନି ତାହା କାହାକୁ ଜଣା ନାହିଁ। ଆଉ ସରକାର ଘୋଷଣା କଲେ ଲୋକେ ସୁନା ଗଦା କରିଦେବେ, ତେଣୁ ସରକାର ଶୀଘ୍ର ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଦାବି କରିଛନ୍ତି। ଆଉ ସରକାର ଚାହିଁଲେ ରତ୍ନଭଣ୍ଡାର ଖୋଲିପାରିବେ, ସରକାର ଚାହିଁଲେ ଶ୍ରୀମନ୍ଦିରର ଅନେକ ଉନ୍ନତି ହୋଇପାରିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ରତ୍ନଭଣ୍ଡାରରେ ଯେଉଁ ସବୁ ମହାପ୍ରଭୁଙ୍କର ଅଳଙ୍କାର ଅଛି ତାର ଇନଭେଣ୍ଟ୍ରି ହେବାର ଆମର ଆକ୍ଟରେ ବ୍ୟବସ୍ଥା ଅଛି। ପ୍ରତ୍ୟେକ 3 ବର୍ଷ କି 5 ବର୍ଷରେ ୟାର ଅଫିସିଆଲି ଇନଭେଣ୍ଟ୍ରି ହେବ, ଇଏ ଗୋଟେ ନିୟମ। କିନ୍ତୁ ଅନେକ ବର୍ଷ ହେଲା ହେଇପାରି ନାହିଁ। ତେଣୁ ମ୍ୟାନେଜିଂ କମିଟି ସରକାରଙ୍କୁ କହିଛି ଯେ ଏଇଟା ନିହାତି ଆମକୁ ଦେଖିବାକୁ ହେବ। ପ୍ରଥମ ହେଉଛି ଭଣ୍ଡାର ଖୋଲିକି ବାହାର ଭଣ୍ଡାର ଆଉ ରତ୍ନ ଭଣ୍ଡାରରେ ଯେତିକି ଅଳଙ୍କାର ଅଛି ତାର ଗଣନା ଭେରିଫାଏ ହେବ। ପୂର୍ବ ଗଣନାର ଆମ ପାଖରେ ତାଲିକା ଅଛି, ତା ସାଙ୍ଗରେ ମେଳ କରିବାକୁ ହେବ। ସବୁ ହେଲା ପରେ ତାର ସୁରକ୍ଷା ପାଇଁ ତାକୁ ଅନ୍ୟତ୍ର ଘୁଞ୍ଚେଇବାକୁ ହେବ, ମନ୍ଦିର ଭିତରେ ନିକଟରେ କେଉଁଠି କୋଠରୀରେ ସୁରକ୍ଷିତ ରଖିବାକୁ ହେବ। କାରଣ ରତ୍ନଭଣ୍ଡାର ଭିତରୁ ଅଳଙ୍କାର ଗୁଡ଼ାକ ନ ଘୁଞ୍ଚେଇଲେ ମରାମତି ଆମେ ଏଏସ୍ଆଇକୁ ହ୍ୟାଣ୍ଡ ଓଭର କରିପାରିବା ନାହିଁ। ତେଣୁ ଏହା ହେବା ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ୟାର ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଆମର ଆକ୍ଟରେ ଅଛି, ମ୍ୟାନେଜିଂ କମିଟି ୟାର ନିଷ୍ପତ୍ତି ନେଇପାରିବ ନାହିଁ, ପ୍ରଶାସନ ନେଇପାରିବନି, କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ନେଇପାରିବ। ତେଣୁ ସେତେବେଳେ ସେମାନେ ଯାହା ଯେତେବେଳେ ନିଷ୍ପତ୍ତି ଦେବେ ନିଶ୍ଚୟ କାମଟି ହେବ।
ଆମ ବାପ ଜେଜେବାପାଙ୍କଠୁ ଶୁଣିଛୁ, କୁଇଣ୍ଟାଲ କୁଇଣ୍ଟାଲ ସୁନା, ମଣ ମଣ ସୁନା ଜଗନ୍ନାଥ ଭିତରେ ଭର୍ତ୍ତି ହେଇଛି। ଆପଣ ଦେଖନ୍ତୁ ରତ୍ନ ଭଣ୍ଡାର କେଉଁ ଯୁଗର ସେ ହେଲାଣି, ତା ଭିତରେ ଆପଣଙ୍କର ବର୍ଷା ହେଲେ ପାଣି ପଡ଼ି କ'ଣ ନଷ୍ଟ ହେବନି ତାର ଠିକ୍ ଠିକଣା ନାହିଁ। ସେ ଯେଉଁ ରତ୍ନ ଭଣ୍ଡାର ସରକାର ଖୋଲିବା କଥା, ଆକ୍ଚୁଆଲି ସରକାର ଖୋଲିଲେ ସରକାରଙ୍କୁ ଲୋକ ଭଲ ପାଆନ୍ତେ, ସରକାର ସାବାସୀ ନିଅନ୍ତେ। ସରକାର କାହିଁ ପଛଉଛନ୍ତି ମୁଁ ଜାଣିପାରୁନି। ଯଦି ସୁନା କ'ଣ ଖରାପ ହେଇଯାଇଥାଏ, ଭଲ ମନ୍ଦ ହେଇଯାଇଥାଏ, ଯଦି ସରକାର ଥରୁଟାରେ କହିଦେବେ ଯେ ଭକ୍ତମାନଙ୍କୁ କିଏ କ'ଣ ସୁନା ଦେବା କଥା ଦିଅ, ଜଗନ୍ନାଥଙ୍କର ନାହିଁ ବୋଲିକା, ଆଜ୍ଞା ସୁନା କୋଢ଼େଇ ହେଇଯିବ। ଯେଉଁଠି ସରକାର ତାଙ୍କ ହାତରେ ମନ୍ଦିର ଅଛି, ରଜା ବି କହିଲେ, ଦଇତାପତି କହିଲେ, ପ୍ରତ୍ୟେକ ସେବାୟତ କହିଲେ, ଯେଉଁଠି ପବ୍ଲିକ କହିଲେ, ଯେଉଁଠି ସରକାରଙ୍କ ହାତରେ ମନ୍ଦିର, ସରକାର ପାୱାରଫୁଲ୍ ସରକାର, ଯିଏକି ମନ୍ଦିର ଚାରିପଟେ ମଠ ବାଡ଼ି ଭଙ୍ଗା ଭଙ୍ଗି କରି ଯେମିତି ଲୋକଙ୍କୁ ଯଦି ସନ୍ତୁଷ୍ଟ କଲେ କି ଯାହା କଲେ ଭଲ ମନ୍ଦ କଲେ ସମସ୍ତେ ଆସନ୍ତୁ। ଏମାର ମଠ ଭିତରକୁ ଯେଉଁ ସୁନା ଇଟା ହଇଲା କୁଇଣ୍ଟାଲ କୁଇଣ୍ଟାଲ ପଡ଼ି ରହିଛି, ଏସବୁ କ'ଣ କିଛି ଖାମଖିଆଲ ପଡ଼ି ରହିଛି, କିଛି କାହାର ଖାତିର ନାହିଁ।